ଏଡ୍ସ ହେଇଯାଇଛି ପରା।
ବଡ଼ ବୁଲୁଛି ପରା। ପୁରା ବଡ଼ ହେଇଯାଇଛି ରେ। ବଡ଼ ବୁଲୁଛି। ବଡ଼ ସିନ୍।
ଏ।
କଣ ବେ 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 ହଉଛୁ ରେ?
ମୋ ସ୍ୱାମୀ ମରିଗଲା।
ହଁ।
ମୋ ସ୍ୱାମୀ ମରିଗଲା।
ହଁ, ମରିଗଲା? ମରିଗଲା ଯେ ମହାପ୍ରଭୁ ମହନ୍ତ ମନା କରାଯାଏ, ଇଆଡ଼େ ଆଣିବନି କି? ହଁ।
ତମର ଧାଡ଼ା ପଡ଼ିଥିଲା, ମଲା ମଲା ଯାଇକି ମା ପାଖକୁ ଆସିଲେ, ମା ବଞ୍ଚେଇ ଦେବେ ବୋଲି ମୁଁ ଧରି ଆଇଛି ଆକୁଳ ବିକଳରେ।
ଆରେ ମଣିମାଙ୍କର ହୁକୁମ ହଉଛି ଯେ ଯିଏ ରୋଗୀ କଷ୍ଟ ଭଲ ମନ୍ଦ ଏମାନେ ସିନା ଆସୁ ଭଲ କରିଦେ, ମଲା ମର୍ଦ କେମିତି ଭଲ କରିଲେ?
ଆଜ୍ଞା, ତମର ଧାଡ଼ା।
ହେଲା କଥା ହେଲା ଏଠି ମହାପ୍ରଭୁ ମହନ୍ତର ବେଳ କରିଯାଉଛି, ତମେ ଏଠି ମଳ ଧରି ପଳାଉଛ, ପୋଡ଼ା ପୋଡ଼ା କରୁଛ।
କୁଆଡ଼େ ନେବୁ ବା?
ପୋଲିସ ଡାକି ମାତ୍ର।
ପୋଲିସ ଡାକିଲେ ପୋଲିସ ଆମ ହାତ।
ପୋଲିସ ଆମର ହାତ।
ହଁ।
ପୋଲିସ ତ କଣ ଆଗି?
ନାଣ୍ଡ ଭାଇଟା।
ନାଣ୍ଡ ଭାଇଟା।
ହଁ।
ଏଟା ମାରିଛି ଆଉ କିଏ?
ଏଇଟା ମୁଁ ନାଣ୍ଡ ରଖିତା।
ରଖିତା।
ହଁ, ଏ ରାଣ୍ଡ କଣ କି?
ହଁ।
ଏ ରାଣ୍ଡ ସେ ପୋଷ୍ଟ ଆଉ।
ହେଲେ ଆଜ୍ଞା। ଆରେ ଭାଇ, ଏ ନିୟମ ଟେକି ମାନୁଛି କିଏ ମାରିଛି ବଳ ପଡ଼ିଆକୁ? ହଁ ହଁ, ଏ ପାଣ୍ଡେ ଡକ୍ଟର ଆଗ ଥିଲେ ନା ପଳେଇଲେଣି ଆଉ।
ମା ହେଇଛି, ମତେ ଭଲସେ ଟିକେ କହିକି ଯିବୁ ବା। ମଝି ଗୋଟା ଧରି।
ବଡ଼ ଅଟୋଟା ବହି ପଳା।
ମଝି ଗୋଟା ଧରିବା ପୂର୍ବରୁ ମାନ କେତେ କଲି ମୁଁ ଏଇଠି। କହିଲା କଣ ହେଲା? ଆଉ ମୁଁ ଆଇଛି। ହଁ। ଆଉ ଜାଣିଛୁ ତ, ମୁଁ ତ ଦୁଃଖ ବୁଝୁନୁ ଆଉ।
ବୁଝି ବୁଝି।
ଖାଲି ଜାଣିଲେ କିସ ହବ?
ବୁଝିଲ।
ବୁଝୁ ନା?
ହଁ।
ଆଉ ତୁ ଯଦି ମୋର ଦୁଃଖ ବୁଝିଦେବୁ, ମୁଁ ଏ ପାଣ୍ଡିଆ ନୂଆ ଗାଁରେ ତୋର କନା କାଢିକିରି ମୁଁ ବାନା ଉଡ଼େଇ ଦେବି। ଆଉ
ଖାଇଲେ ବାନା ବେଶୀ ଉଡ଼ିଯିବ।
ହେଡ଼ି ମୋର କାହା କରିଦବୁ, ତୋର ଏ ଗାଁରେ କନା କାଢି ବାନା ଉଡ଼େଇଦେବି।
ଏଟା କରିଦବୁ।
ହଁ, ନାଇଁ ନାଇଁ, ମାର କନା କାଢି ବାନା ଉଡ଼େଇ।
ମାର କନା କନା ଉଠୁଛି।
ଆଉ ମାର ତ ଦୋଳ ଉପରେ ବାନାଟା ଉଠୁନି କି? ମାର ଦୋଳ ଉପରେ ଯୋଉ ବାନାଟା ଉଠୁଛି, ସେଇଟା ନା କନା। ଆଉ ସେଇଟା କନାର ବାନା ନାଇଁ କି?
ସେ କନାର ବାନା ଆଇଲା।
ହଁ।
ହଁ, ହଉ ହଉ ହଉ।
ସେଇଟା କନାର ବାନା। ତୁ ଯଦି କଣ କହିଲେ ମୁଁ କନା କାଢି ବାନା ଉଡ଼େଇଦେବି। ହଁ, ମୋ ଦୁଃଖଟା ବୁଝୁ ନା? 12 ବର୍ଷ ହେଲା ଖଟିଲିଣି, ଏଇ 12 13 ଚାଲିଲା, ମୋର ପେଟରେ ଫଳୁନାହିଁ।
ତାଠୁ ଡାଇରେକ୍ଟ ବହି ପଡ଼େ।
କିଅଟା?
ଏଇଟା ଜାଣି ହଁ।
ଜାଣିଛୁ ନା ମା? ହଁ, ମା ଜାଣିନି, ବାର କି ସା ଜାଣି ଆଉ। ଏ? ହଁ, ସେ ବଡ଼ ଇଏ ସୁରାଟରେ ରହୁଛି।
ଟିକେ ମଦ ଫଦ ଖାଉଥିବ ରେ ଲାଗୁଛି।
ହଁ, ଏକ ନମ୍ବର ଗାଡ଼ିଟା।
ହଁ, ଆଉ ତୁ 12 ଘଣ୍ଟା ରାତିରେ ବାନା ପିଛ ଧରିକିରି ଆଉ ହେଲେ ମୁଁ ତୋର ପୁରା ଉଡେଇ ଦେବି ଲୋ।
ଏ ମା। ଏ ମା, ଗୋଟେ ଜିନିଷ ଛାଡ଼ିଦେଲୁ।
ହଁ।
ଆଉ ଗୋଟେ ଜିନିଷ ଛାଡ଼ିଦେଲୁ।
ଆଉ
ମା ପାଉନି, ଜୋଡ଼ା ପଡେ ଦେବି। ଏ ମା, ଜୋଡ଼ା ପଡେ ଆଣି।
ଏଇଟା ନୂଆ ମାଟା।
ଓହୋ, ନୂଆ ମା ବୋଲି ଜାଣିଲୁ ୟା। ଆଉ ଜୋଡ଼ା ପଡେ ଖାଇବନି ମା?
ଖାଇବ ବା।
ଖାଇବ ନା?
ତୁ ଗୋଟେ କାମ କର।
କଣ କରିବି?
ତୁ ଅଧରାତି ହେଇକିରି ଆଉନୁ ଗମ୍ଭୀରାକୁ ଆଉ ତୁ ଗମ୍ଭୀରାକୁ ଆଇଲେ।
ଆଁ? ଗମ୍ଭୀରା ଅଧରାତିରେ ଆଜି?
ହଁ।
ମା ଗଲେ କେନ୍ ଦବ?
ଆଇଲେ ତୋର ତ ହଉନି ପରା, ହବ ଆଉ ଫଳିବ ଆଉ।
ମା, କିଏ ଲାଗିବ ଯେ?
ଆଉ କାହିଁ କହୁଛୁ?
ଏ ରସଗୋଲା ଖାଇଲା ବୋଲି।
ହଉ ହଉ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରୁଛି ଯେ।
ଆଉ ତୁ ତୁ ତ କିଛି ଦେଲୁନି ଲୋ, ତୁ ପାଶୁରି ଗଲୁ ସବୁ ଆଉ।
ଆମେ ଦେଖିବା ଟିକେ ଦଉନୁ। ମୁଁ।
ଆସୁନି, ମୋ ମା ଆସୁନି।
ପଣା ପାଣି ଦେବିଲି କହିଥିଲୁ, ଯୋଡ଼ା ପଇଡ଼ ଦେବିଲି କହିଥିଲୁ, ତୁ ତ ଦେଲୁନୁ କିଛି।
ସବୁ ଦେବି। ଯୋଡ଼ା ପଇଡ଼, ପଣା, ଆଉ ଗଜା ମୁହାଁ ସବୁ ଦେବି ନା ଆଉ।
ନେ ଧର ଧର ଧର।
କିଏ ହେଲା ମା?
ମା ଦଉଛି, ଧର।
କିଏ ହେଲା ମା?
ଭଲ ଫଳଟା ଗର୍ବରେ।
ଏ ମା, ଏ ମା, ଏଟା କିଏ ଦେବ?
ଗରମ ଖେପେଲ।
ମୋର ନାଳ ଲାଗୁଛି।
ନାଗିବ ସେମିତି ନାଗିବ। ଏ ବଳଦ କାହାର? ରେ? ପଳେଇବି ଆଉ ଯୋଡ଼ିରେ ନେଇ ପକେଇଦେବି। ମୋର ଏତ ଯାହା ମୁଗ ବାଲା ଖାଇଲା, ମୋର ମୁଗ ଜାଗା ଖାଇକିରି ଶଳା ଚାଉଳ ଜାଗା ହଗିଛି ଏ ବଳଦ। ନେଇ ଯୋଡ଼ିରେ ପକେଇ ଆସି ତା ରଙ୍ଗ ଛାଡ଼ି ଦେଇଛି। କିଏ ସେ ବଳଦ ଛାଡ଼ି ଦେଇଛି? ଯା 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 ଯା, ହଁ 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 ହଁ, ଯା ଯା ଯା, ଯୋଡ଼ିରେ ପକେଇ। ହଁ, ମୋ ଏ ଖରାରେ ମୁଁ ମୁଗ ରଖିଥିଲି ଯେ ମୋ ମୁଗ ଖାଇ ଦେଇକିରି ଚାଉଳ ଯାହା ହଗିଛି। ବଳଦ କିଏ ଛାଡ଼ିଛି କେଜାଣି?
ହଁ, ନାଇଁ, ମୁଁ ହଳ ପାଉଥିଲି ସମ୍ମାନ ତ ସେ ଯୋଉ ବୁଣାଟା ଅଞ୍ଚାଟା ସରିଛି ଆଜ୍ଞା। ହଁ, ଡେଇକିରି ପଳେଇଲେ। ମୁଁ ହାଲିଆ ଗଲାଣି ଖୋଜି ଖୋଜି। ଇଆଡ଼େ ଗଲା। ହଁ, ହେଇଠି ଇଏ ଗଲା ତ ଆଉ। ଏ ଭଲ ମୋର।
ତମର। ତମେ ବାନ୍ଧିକି ରଖୁନ ତମ ଜନ୍ତୁ ତମ ଘରେ।
ବାନ୍ଧିକି ରଖିଲେ ତମ ଘରେ ଛାଡୁଛି।
ଆଉ ଆମର ତ ମୁଗ ଖାଇ ଦେଇଛି।
ମୁଗ ଖାଇ ଦେଇଛି।
ମୁଗ ଖାଇଲା, ଚାଉଳ ଯାହା ହଗିଛି ସେଇଠି।
ହଁ, ଏ ନ ହେବା କଥା।
ଛାଡ଼ିବିନି। ତୋ ନା ବଲା ମୋର ମୁଗ ମୁଗୁଲକୁ ଚାଉଳ ସମାନ କରିଦବ। ଛାଡ଼ିବିନି। ମୋ ଜନ୍ତୁ ବୁଲଉଛି, ଛାଡ଼ିବିନି। ମୋ ନାତି ଦେ।
ଯା ଯା।
ଆଠ ଗାଁର ତିନି ଡାକି ମିଟିଂ କରି ଛାଡ଼ିବିନି।
ଯା ଯା ଯା। ଏ ତୁ ଏ କଣ ବୋଲୁଥିଲୁ? କଣ ବୋଲୁଥିଲୁ? ହଁ, କଣ ବୋଲୁଥିଲୁ? ଦେଖିଲୁ ମୋ ଜନ୍ତୁ ଛାଡ଼ିବୁନି ତୁ? ଏମିତି ପାରିଟା ଲମ୍ବ ମାରୁଛୁ କାଇଁ ଦେଖିଆ।
ବାବାର ପେଣ୍ଟ ଥିଲା, ପେଣ୍ଟ।
ତୋ ଘଇତା କୁଆଡ଼େ ସାରିବ?
ଖଡ଼ିଆ ପଟେ ଦିଅ ତୋ ଘଇତା ପଟା।
ପଖାଳ ପତ୍ର ପାଣି ପଳ ମୋର ପାଣି ପଶିଗଲା କିଆରେ, ଦେବି ଦେବି ବୋଲି ଭଣ୍ଡେଇ ନେଇ ତୁ ମନେ ରହିଗଲା ପାଖରେ।
ମୁଁ ଶାଗ ଖାଉଥିଲି ପଟାଳି ପଟାଳି ଜହ୍ନ ପଡ଼ିଗଲା ଠିଆରେ, ନା ମୋ ସାଙ୍ଗରେ ପିଲା ତୋର ପାଣି କାଢିଦେବି ଠିଆରେ।
କଖାରୁ କାଟିଲୁ ଛେକି ଯାଇ ତୋର ମଝି କରି କଲୁ ରାଇତା, ତୋ ସାନ ଭଉଣୀ ମୋ ଶାଳୀ ହେଲେ ମୁଁ ହେଲି ତୋ ଘଇତା।
ନା ମୁଁ କଖାରୁ କାଟିଲି 14 ଜାଗା, 14 ବାପାଇ ନିକଟ ପକା, ନାରେ ହୁକା ଭିତରେ ପକା, ଅରୁଆ ଚାଉଳ କ୍ଷୀରି ନା ତୋ ପତରେ ନାରେ ପକା, ଅନୁଚିତ କରିକି।
କାଲି ଛାନିକି ଭଲ ପାନିକି ହଲେ ଉଠୁ ପେଟେ, କାଲି ଖରାବେଳେ ପାଣି ଆଣୁଥିଲୁ ଭିଡ଼ି ମାରୁଥିଲୁ ପେଟେ।
ନା ମୁଁ କଷି ବୟସ ବଡ଼ ମଣିଷ ରାନ୍ଧିଥିଲି ବଡ଼ ଗନ୍ଧରେ, ଦିନ ସାରା ପରେ କବାଟ କଲା ରାତିରେ ବସେ ଜଙ୍ଘରେ।
ଛିଡ଼ା ହେଇ ପଡିছে, ଛିଡ଼ା ହେଇ ପଡିছে। ଛତର ନଗେଇ, ଛତର କାହିଁ ନଗେଇନାହାନ୍ତି?
ହେଲେ ତମେ ଯୋଉ ଗୁଡ଼ାଏ ପଇସା ମୁଁ ପଠାଉଛି ଖାଇ।